ପରଦାକୁ ଆସିଛି ଏକ ନିଆରା କାହାଣୀ। ସାରା ଭାରତର ୭୦ଟି ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଛି ନୂଆ ଓଡ଼ିଆ ଚଳଚ୍ଚିତ୍ର ମନ୍ତ୍ରମୁଗ୍ଧ। ଅମୀୟ ପଟ୍ଟନାୟକ ପ୍ରଡ଼କସନର ଏହି ଚତୁର୍ଥ ଭେଟି ଦର୍ଶକଙ୍କୁ ବାନ୍ଧି ରଖିବାରେ ସଫଳ ହୋଇଛି। ଏହି ସିନେମାର କାହାଣୀ ଗଢ଼ି ଉଠିଛି ଧରାକୋଟର ସେ ପ୍ରାଚୀନ ରାଜପ୍ରାସାଦକୁ ନେଇ। ଆମର ପ୍ରାଚୀନ ଐତିହ୍ୟ ରାଜବାଟୀଗୁଡ଼ିକ ଆଜି କିଭଳି ଅବହେଳିତ ହୋଇ ଧ୍ୱଂସ ହେବାକୁ ବସିଛି ଏବଂ ସେଗୁଡ଼ିକର ଯତ୍ନ ନେବା ପାଇଁ କେହି ତତ୍ପର ମଧ୍ୟ ହେଉନାହାନ୍ତି, ତାହାର ଏକ ଜୀବନ୍ତ ଚିତ୍ର ଏହି ସିନେମାରେ ଦର୍ଶାଯାଇଛି। ଯୁବ ନିର୍ଦ୍ଦେଶକ ଅନୁପମ ପଟ୍ଟନାୟକଙ୍କ ନିର୍ଦ୍ଦେଶନାରେ ପ୍ରସ୍ତୁତ ଏହି ସିନେମାର ପ୍ରିମିୟର ଶୋ ଗତକାଲି ରାତିରେ ଭୁବନେଶ୍ୱରଠାରେ ଅନୁଷ୍ଠିତ ହୋଇଯାଇଛି। ବର୍ଷା ପଟ୍ଟନାୟକ ଓ ଅନୁପମ ପଟ୍ଟନାୟକଙ୍କ ପ୍ରଯୋଜିତ ଏହି ଚଳଚ୍ଚିତ୍ରରେ ଅଭିନେତା ସନୋଜ, ମନ୍ମୟ, ସାର୍ଥକଙ୍କ ସମେତ ଅଭିନେତ୍ରୀ ଭୂମିକା ଏବଂ ସୂର୍ଯ୍ୟମୟୀଙ୍କୁ ମୁଖ୍ୟ ଭୂମିକାରେ ଦେଖିବାକୁ ମିଳିଛି। ସିନେମାର କାହାଣୀକୁ ଅନୁପମ ଓ ରୋହନ ବିଷୋୟୀ ରଚନା କରିଥିବା ବେଳେ ପ୍ରଣବ ଏବଂ ନିଶାନ୍ତ ମାଜିଠିଆଙ୍କ ଦୃଢ଼ ସଂଳାପ ଦର୍ଶକଙ୍କୁ ବେଶ୍ ଆକୃଷ୍ଟ କରୁଛି। ଆଶିଷ ପ୍ରଧାନ, ଅନୁରାଗ ପଟ୍ଟନାୟକ ଏବଂ ସଙ୍ଗୀତ ପଟ୍ଟନାୟକ ଭଳି ଦକ୍ଷ ସଙ୍ଗୀତକାରଙ୍କ ସ୍ୱରରେ ସଜେଇ ହୋଇଛି ଏହାର ଗୀତଗୁଡ଼ିକ। ଦୀପକ କୁମାରଙ୍କ ଚମତ୍କାର ଚିତ୍ରୋତ୍ତୋଳନ ଓ ଗୋପାଳ ଚନ୍ଦ୍ର ଘଡ଼ାଇଙ୍କ କାର୍ଯ୍ୟନିର୍ବାହୀ ପ୍ରଯୋଜନା ସିନେମାକୁ ଏକ ନୂଆ ରୂପ ଦେଇଛି। ତେବେ ଆଉ ବିଳମ୍ବ କାହିଁକି? ନିକଟସ୍ଥ ପ୍ରେକ୍ଷାଳୟକୁ ଯାଆନ୍ତୁ ଏବଂ ମନ୍ତ୍ରମୁଗ୍ଧ ହୋଇ ଫେରନ୍ତୁ। ବ୍ୟୁରୋ ରିପୋର୍ଟ, ୟୁବା ସମୟ।
ମୁଁ ପ୍ରତୀକ୍ଷା। ଆଜି ଆକ୍ଚୁଆଲି ଆମେ ଓଡ଼ିଆ ମୁଭି ଦେଖିବାକୁ ଆସିଛୁ, ମାନେ ହିନ୍ଦୀ ମୁଭି ଆମେ ଏତେ ଦେଖିବାକୁ ଆସୁ, କିନ୍ତୁ ଆଜି ଓଡ଼ିଆ ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ। ବହୁତ ଭଲ ହେଇଛି, ବହୁତ ଭଲ ଲାଗୁଛି ମୁଭି ଦେଖି।
ଆଉ କୋଉ ଟପିକଟା ତମକୁ ବେଶୀ ଭଲ ଲାଗିଲା?
ଏବେ ତ ପୁରା ଦେଖିନୁ, ପୁରା ଦେଖିସାରୁ ତାପରେ ଆମେ ଆସିକି ଆଉ ଥରେ ରିଭ୍ୟୁ ଦେବୁ।
ହଁ।
ମୋ ନାଁ ବୁବଲି, ଆମେ ଫିଲ୍ମ ଫ୍ରେଣ୍ଡ ପ୍ରତୀକ୍ଷା। ତ ଆମେ ଦୁଇ ଜଣ ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଆ ମୁଭି ଦେଖିବାକୁ ଆସିଛୁ ଥିଏଟରରେ। ତ ମୁଁ ଯେତିକି ଯାଏଁ ଦେଖିଛି, ବହୁତ ହି ଭଲ ଅଛି। ଏବେ ମୁଁ ବ୍ରେକ୍ରେ ଆସିଥିଲି, ବଟ୍ ଯେତିକି ଯାଏଁ ଦେଖିଛି।